ହୀରାକୁଦରେ ବଢୁଛି ଜଳସ୍ତର। ଛତିଶଗଡରୁ ମାଡିଆସୁଛି ପାଣି। ବୁଡ଼ିଲାଣି ସମ୍ବଲପୁର, ଭାସିବ ଓଡିଶା। ହଁ ଦର୍ଶକ ବନ୍ଧୁ, ଫୁଲି ଉଠୁଛି ହୀରାକୁଦ। ଦିନକୁ ଦିନ ବଢୁଛି ଜଳସ୍ତର। ଲୋକଙ୍କ ଛାତିରେ ପଶିଲାଣି ଛନକା। ସମ୍ବଲପୁର ଅବସ୍ଥା ଦେଖି ଡରିଗଲାଣି ପୁରା ଓଡ଼ିଶା। ତା ସାଙ୍ଗକୁ ଆହୁରି ଆସୁଛି ଲଘୁଚାପ। ଆଗକୁ ବଡ଼ ବର୍ଷା ହେବ ବୋଲି ସତର୍କ କରାଇ ସାରିଲାଣି ପାଣିପାଗ ବିଭାଗ। ହଁ ଆଜ୍ଞା, ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଲଘୁଚାପ ଜନିତ ବର୍ଷା ବିତ୍ପାତ ବି ଆରମ୍ଭ ହୋଇଗଲାଣି। ଉପରମୁଣ୍ଡରେ ହୋଇଛି ପ୍ରବଳ ବର୍ଷା, ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608.73 ଫୁଟକୁ ବୃଦ୍ଧି ପାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,16,517 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ 38,262 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଛି। ଆଉ ଏହା ସହିତ ତାଳ ଦେଇ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବି ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ପୁରା ଜଳବନ୍ଦୀ ହୋଇସାରିଲାଣି ସମ୍ବଲପୁର ସହର। ତଳିଆ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସହରାଞ୍ଚଳକୁ ଲାଗିଥିବା ଗାଁଗୁଡ଼ିକ ବୁଡ଼ିବା ପରିସ୍ଥିତିରେ। ରବିବାର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଇଥିଲା। ରାଜବାଟୀ, କୁଲୁଥକାନି, ହାଟପଡ଼ା, ବଡ଼ବଜାର, ବିନାଖଣ୍ଡି ଆଉ ହୀରାକୁଦ କଲୋନୀର ସ୍ଥିତି ଦେଖନ୍ତୁ। ପକ୍କା ଘରେ ମଧ୍ୟ ପାଣି ପଶିଯାଇଛି। ଲୋକେ ଆଣ୍ଠୁଏ ପାଣି ଭିତରେ ଯିବା ଆସିବା କରୁଛନ୍ତି। ସହରାଞ୍ଚଳ କଲୋନୀଗୁଡ଼ିକର ଅବସ୍ଥା ଏମିତି ହୋଇଥିବା ବେଳେ ବସ୍ତି ଅଞ୍ଚଳର କଥା ନ କହିବା ଭଲ। ସହରର ଅନେକ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଛି। ଏବେ କେବଳ ହୀରାକୁଦ ଜଳଭଣ୍ଡାରରୁ ବିଭିନ୍ନ କେନାଲକୁ ପାଣି ଛଡ଼ାଯାଉଛି। କିନ୍ତୁ ଗତକାଲି ଅପେକ୍ଷା ଆଜି ହୀରାକୁଦରେ ଜଳସ୍ତର ଆହୁରି ବଢ଼ିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଛତିଶଗଡ଼ ଆଡ଼ୁ ବି ପାଣି ମାଡ଼ି ଆସୁଛି, ଯେଉଁଥିପାଇଁ ହୀରାକୁଦ ଦିନକୁ ଦିନ ଫୁଲି ଉଠୁଛି। ଆଗକୁ ମଧ୍ୟ ଆହୁରି ବଡ଼ ବର୍ଷା ଆସୁଛି। ଲଘୁଚାପ ପାଇଁ 22 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଆଗକୁ ହୀରାକୁଦରେ ଗେଟ୍ ଖୋଲିବା ପରିସ୍ଥିତି ନିଶ୍ଚୟ ଉପୁଜିବ। ଏପରିକି ରାଜ୍ୟରେ ବାଦଲ ଫଟା ବର୍ଷା ସହ ଭୂସ୍ଖଳନ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି। ତେଣୁ ଆଗକୁ ଯେ ଆହୁରି ଭୟଙ୍କର ପରିସ୍ଥିତି ଉପୁଜିବ, ସେକଥା ଏବେଠାରୁ ଜଣାପଡ଼ିସାରିଲାଣି। Bureau report, Odisha Bhaskar.